ସୁନ୍ଦରଗଡ଼ ହେମଗିରି ବନଖଣ୍ଡ ଗର୍ଜନ ଜଙ୍ଗଲରେ କଳା ବାଘ ଠାବ ହେବା ପରେ ବଢ଼ିଛି ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା। ଜଙ୍ଗଲରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ବନ ବିଭାଗ। ସେପଟେ କଳା ବାଘ ଠାବ ହେବା ପରେ ଉତ୍ସାହିତ ଅଛନ୍ତି ବନ କର୍ମଚାରୀ। ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଅରୁଣ ମିଶ୍ରଙ୍କ ପ୍ରଚେଷ୍ଟାରେ ଗତବର୍ଷ ବାଘ ଗଣନା ଆରମ୍ଭ ହେବା ସହ ବାଘର ପାଦ ଚିହ୍ନ ମଧ୍ୟ ସଂଗ୍ରହ କରାଯାଇଛି। ସଂଗ୍ରହ ପାଦ ଚିହ୍ନର ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ହେମଗିରି ବନଖଣ୍ଡର ଏହି ଗର୍ଜନ ଜଙ୍ଗଲରେ ପୂର୍ବରୁ ଚିତାବାଘ ମଧ୍ୟ ରହିଛନ୍ତି। ଏଥିସହ ଜଙ୍ଗଲରେ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଅଛନ୍ତି।
ଆମର ଏଠି ଗୋଟେ ୱାଚ୍ ଟାୱାର କରାହେଇଛି। ସେଠି 5 ଜଣ ଆମର ସବୁବେଳେ ୱାଚର ରହୁଛନ୍ତି, ପିଲା ରହୁଛନ୍ତି। ସେମାନେ ସମସ୍ତଙ୍କୁ ତାମାନେ ମନା କରୁଛନ୍ତି ଏ ଭିତର ଏରିଆକୁ ଆସିବା ପାଇଁ। ତାର ସୁରକ୍ଷା ପାଇଁ କ'ଣ କରାହେବ ସେ ଜିନିଷଟା ତାମାନେ ଆମେ ଡିସ୍କସନ୍ କଲେ ଯାଇକି କରିହେବ।
ଏଠି ତ ଲୋକ କେହି ଆସିବାକୁ ଦିଅନ୍ତି ନାହିଁ, ପୁରା ଟୋଟାଲି ମନା କରିଯାଇଛି ତାକୁ। ଆଉ ଲୋକ ବି ଭୟ ଭିତରେ ଆସୁ ବି ନାହାନ୍ତି ଆଉ।